ଆଜି ଆଜ୍ଞା ଗଣେଶ ପୂଜା ପ୍ରୋଗ୍ରାମ, ମୋ ଝିଅ ଏଠି ପାଠ ପଢ଼ୁଛି, ସେଥିପାଇଁ ମୋତେ ଇନଭାଇଟ୍ କରାଯାଇଥିଲା, ମୁଁ ଆସିଛି ଏଠି।
ଗୋଟେ ଛୋଟ ମୋଟ ଅଭିଯୋଗ ସ୍କୁଲ ନାଁରେ ଆସୁଛି, କାନରେ ବାଜୁଛି ଲୋକଙ୍କ କଥା, କ'ଣ ସେ କଥା ବିଷୟରେ ଟିକେ କହିବେ?
ସାର୍, ମୋ ଅନୁଭୂତିରୁ ମୁଁ କହୁଛି, ଅଭିଯୋଗ କାହାର ଆଜ୍ଞା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ହେଇଥାଇପାରେ, କିନ୍ତୁ ଅଭିଯୋଗର କୌଣସି ସେମିତି କାରଣ ନାହିଁ। ମୋ ଜାଣିବାରେ ପିଲାମାନଙ୍କର ଫ୍ୟୁଚର ଆଜ୍ଞା ବହୁତ ଭଲ ଏଠି। ମୋ ଝିଅ ବି ଏଠି 6 ବର୍ଷ ହେଲାଣି ପାଠ ପଢୁଛି। ନିଶ୍ଚିନ୍ତ ଆଜ୍ଞା।
ଆଚ୍ଛା, ସ୍କୁଲ ପ୍ରତିଷ୍ଠାତାଙ୍କ ନାଁରେ କିଛି ବି ଅଭିଯୋଗ କରିବାକୁ ସେମାନେ ପଛେଇ ନାହାନ୍ତି, ଏ ବିଷୟରେ?
ନାଇଁ ଆଜ୍ଞା, ସେଇଟା ସବୁ ମାନେ ମୋ ଅନୁଭୂତିରୁ ମୁଁ ଆଉ କହୁଛି, ସେଇଟା ସେମିତି କିଛି
ନାହିଁ। ଜଣେ ବାବା ଏବଂ କିଛି ଲୋକଙ୍କୁ ଦୀକ୍ଷା ଦେଇକିରି ନାଲି ବସ୍ତ୍ର ପିନ୍ଧେଇ ଏଠି କୁଆଡ଼େ ଇଏ କରିବାର।
ବାବା ହେଲେ ସିଏ ଆଜ୍ଞା ହଉଛନ୍ତି ଠାକୁରଙ୍କର ନାଇଁ ଆଜ୍ଞା, ମୁଁ ଆଜ୍ଞା ସେସବୁ ସେସବୁ ଆଜ୍ଞା ଫଲ୍ସ ହେଇଥାଇପାରେ।
ଦୀକ୍ଷା। ଅଭିଯୋଗ ଗୁଡ଼ା ହେଇଛି, ସେଗୁଡ଼ା ସବୁ କ'ଣ?
ମୁଁ କହିଲି କାହାର ନିଜର ଯଦି ସ୍ୱାର୍ଥ ପ୍ରତି କାହାର ସେମିତି ଥାଇପାରେ, ସେ ତାଙ୍କର କମ୍ପ୍ଲେନ୍ କରୁଥିବେ। କିନ୍ତୁ ମୋ ଜାଣିବାରେ ମୋ ନିଜ ଝିଅକୁ ଆଜ୍ଞା 6 ବର୍ଷ ଏଠି ମୁଁ ପଢ଼େଇ ଛାଡ଼ିଛି ପାଠ ପଢ଼ିବା ପାଇଁ। ସେ ବି ଆଜ୍ଞା ଭଲ ଭଲ ଜଣେ ଷ୍ଟୁଡ଼େଣ୍ଟ, ଭଲ ବି ଏଠି ପାଠ ପଢ଼ୁଛି। ତେଣୁ ମୁଁ ଚାହୁଁଛି ସିଏ ବି ଏଠି ପାଠ ପଢ଼ିକିରି ଭଲ ମଣିଷ ହେଉ, ସ୍କୁଲର ବି ନାଁ ରଖୁ। ଏ ସ୍କୁଲଟା ଯେହେତୁ ପାଖରେ ଅଛି, ତେଣୁ ସବୁ ପିଲାମାନଙ୍କର ବି ଏଇଟା ହେଉଛି ଭବିଷ୍ୟତ। ଏଠି ଏମିତି ସ୍କୁଲ ଭଳିଆ ଜାଗାରେ କେଳେଙ୍କାରୀ କରିବାଟା ଠିକ୍ ନୁହେଁ ଆଜ୍ଞା।
ଆପଣ ସ୍ଥାନୀୟ ଲୋକ, ଆପଣ କୁହନ୍ତୁ।
ଯେଉଁମାନେ ଅଭିଯୋଗ ଆଣିଛନ୍ତି ସେ ତ ପ୍ରଥମରୁ ଭିତ୍ତିହୀନ, ତାଙ୍କର କିଛି ସ୍ୱାର୍ଥରେ ବାଧା ଆସିଛି। ଏ ରଘୁଦେବପୁର ପ୍ରତି ଅବହେଳିତ ପଞ୍ଚାୟତ, ଏ ପଞ୍ଚାୟତର ବିକାଶ ନାହିଁ, ପଞ୍ଚାୟତର ଘର ନାହିଁ ବା କିଛି ନାହିଁ। ଏ ପଞ୍ଚାୟତରୁ 5ଟା 3ଟା ପଞ୍ଚାୟତ ସିଏ ଆଜି ବହୁତ ଡେଭଲପ୍ କରିଛନ୍ତି। କିନ୍ତୁ ମୁଁ ଆପାତତଃ ଏ ଧନ୍ୟବାଦ ଦେବି ଏ ଅଭୟ ବାବାଙ୍କୁ, ସିଏ ଗୋଟେ ଶିକ୍ଷାନୁଷ୍ଠାନ ଏଠି କରିପାରିଛନ୍ତି। ଯଦି ଏ ଅଞ୍ଚଳବାସୀ ତାକୁ ସହଯୋଗ କରିଥାନ୍ତେ, ଆହୁରି ଶିକ୍ଷା ଡେଭଲପ୍ କରିଥାନ୍ତା। ନିଜେ ଯାହା ସିଙ୍ଗରେ ମାଟି କୋଳି କରୁଛନ୍ତି, ଯେଉଁମାନେ କହୁଛନ୍ତି ତାଙ୍କରି ଘର ପାଖର ଜାଗା, ସେମାନେ ପ୍ରଥମ ପ୍ରଶ୍ରୟ ଦେଇଛନ୍ତି। ଆଜି ନୁହେଁ, 2ଟା ଯୁଗ 24 ବର୍ଷ ବିତିଗଲାଣି ଏ ଅନୁଷ୍ଠାନ ହେଇଛି। ଜଣଙ୍କର ଉଦ୍ୟମରେ ଏପର୍ଯ୍ୟନ୍ତ ଚାଲିଛି, ସେ ବାବାଙ୍କର ଉଦ୍ୟମରେ। ଯଦି ଆମ ସମସ୍ତଙ୍କର ଉଦ୍ୟମ ସେଇଭଳି ଥାନ୍ତା, ମହତ୍ଵ ଉଦ୍ଦେଶ୍ୟ ଥାନ୍ତା, ତାହେଲେ ଆହୁରି ଡେଭଲପ୍ ହୋଇଥାନ୍ତା। ତେଣୁ ଯେଉଁମାନେ ଆଜି କହିଛନ୍ତି ସେମାନଙ୍କୁ ମୋର ପ୍ରଶ୍ନ, ସେମାନେ ଯେତେବେଳେ ତାଙ୍କ ଘର ପାଖରେ ବାବା ରହିଛନ୍ତି, ବାବାଙ୍କ ଘର ଏଠୁ 60 କିଲୋମିଟର, ତାଙ୍କ ମହିମା ଆଶ୍ରମ ହେଉଛି 120 କିଲୋମିଟର, ସେ ଆସିକି ଯେତେବେଳେ ପାଦ ଥାପିଲେ ସେ ସୁଯୋଗ କିଏ ଦେଇଥିଲେ? ତାପରେ ସିଏ ଗୋଟେ ଶିକ୍ଷାନୁଷ୍ଠାନ କରିଛନ୍ତି। ସମସ୍ତେ କମଳବତୀ ଶିଶୁ, ମୁଁ ପ୍ରତିବର୍ଷ ମୋତେ ବାବା ଡାକନ୍ତି, ଏଇ ଗଣେଶ ପୂଜା ସରସ୍ୱତୀ ପୂଜାରେ ମୁଁ ଆସେ, ଗୋଟେ ଅତିଥି ଭଳି ଆସେ, ଏଠି ବୁଲେ, ପରିବେଶ ମୋତେ ଭଲ ଲାଗେ। ତାଙ୍କର ମୋର ବ୍ୟକ୍ତିଗତ ସମ୍ପର୍କ ଭଲ। ତାଙ୍କର ଆଲିଗେସନ୍ ତାଙ୍କ ନାଁରେ କେହି କେବେ କରିନାହାନ୍ତି ତାଙ୍କ ବିରୁଦ୍ଧରେ, ବା ଛାତ୍ର ବିଭାଗ କେହି କରିନାହାନ୍ତି। ଯେଉଁମାନେ କରିଛନ୍ତି ସେମାନେ ତାଙ୍କର ସ୍ୱାର୍ଥରେ ନିଶ୍ଚିତ ପ୍ରକାର ବାଧା ଆସିଛି। ତେଣୁ ସେମାନେ ଗୋଟେ ବଦନାମ କରିବା ପାଇଁ ସେ ଯେଉଁ ନେଇଛନ୍ତି, ଆପଣେଇଛନ୍ତି, ସେଇଟା ଭିତ୍ତିହୀନ। ସେମାନଙ୍କୁ ଦିଆଯାଉଛି, ବରଂ ସେ ବାବାଙ୍କ ବିରୁଦ୍ଧରେ ଯାଉନାହାନ୍ତି, ଶିକ୍ଷାନୁଷ୍ଠାନ ବିରୁଦ୍ଧରେ ଯାଉଛନ୍ତି, ପଞ୍ଚାୟତ ବିରୁଦ୍ଧରେ ଯାଉଛନ୍ତି। ବରଂ ତାଙ୍କର ଆତ୍ମସଂଯତ ରକ୍ଷା କରି ସେଇଠୁ ଓହରି ଯିବାର ଆବଶ୍ୟକତା ରହିଛି। ଜୟ ହିନ୍ଦ, ବନମାଳୀ ମହାରଣା।
ମୁଁ ଅଭୟ କୁମାର ଦାସ, ସମ୍ପାଦକ, ମହିମା ଶିଶୁ ଶିକ୍ଷାଶ୍ରମ।
କ'ଣ ସବୁ ଅଭିଯୋଗ ସବୁ ଗୁଡ଼ିକ ଆସୁଛି, ସେ କଥାରେ କ'ଣ ବାସ୍ତବତା ରହିଛି କହିବେ?
ଅଭିଯୋଗ ତ ଆଜ୍ଞା ତ କିଛି ନଥିଲା ଆଗରୁ। ବର୍ତ୍ତମାନ କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଲୋକ ତା ନିଜର ସ୍ୱାର୍ଥ ହାସଲ ପାଇଁ, ସ୍ୱାର୍ଥ ହାସଲ ମାନେ କିଛି ଚାନ୍ଦା ଆଦାୟ କରିବାକୁ ଚାହୁଁଥିଲେ। ଆପଣଙ୍କର କେତେ ଆସିଥିଲେ, ଚ୍ୟାନେଲ୍ ଆସିଥିଲେ, ଚାନ୍ଦା ମାଗିଥିଲେ, ଚାନ୍ଦା ତାଙ୍କୁ ଦିଆହେଇନି। ଆଉ ଦ୍ୱିତୀୟ ଘଟଣା ହେଉଛି ତାଙ୍କର ନିଜସ୍ୱ ଜମି ମୋଠୁ ନେଇକି ଜବରଦସ୍ତ ଖାଇକି ମାନେ ମାଡ଼ି ଖାଉଛନ୍ତି। ତାଙ୍କ ବିରୁଦ୍ଧରେ ମୁଁ ଗୋଟେ କେସ୍ କରିଛି। ସେଇ ରାଗରେ ସେ ବର୍ତ୍ତମାନ ଅଭିଯୋଗମାନଙ୍କୁ ବଢ଼ି ଚାଲିଛନ୍ତି ସବୁ। ଆଉ
କେସ୍ କ'ଣ କରୁଛନ୍ତି ଦେଖିଲେ?
କେସ୍ଟା ହେଇଛି ମାନେ ବର୍ତ୍ତମାନ ଏଇ କେସ୍ଟା ହେଇଛି ଜମି ସଂକ୍ରାନ୍ତୀୟ, ଯେଉଁ ଜମି ଉପରେ ଇଟା ଭାଟି କରି ତାଙ୍କ ବ୍ୟବସାୟ କରୁଥିଲେ, ତାଙ୍କ ବିରୋଧ କରିବାରୁ ମାନେ ତାଙ୍କର ମୂଳ ରାଗ ଅଛି।
ଜଷ୍ଟ ଦେଖେଇ।
ଆଉ
ଆପଣ ଏଠି କିଛି ଧର୍ମ ଅନୁଷ୍ଠାନ ନାଁରେ ଦୀକ୍ଷା ଦେଇ କିଛି ଲୋକଙ୍କୁ କୁଆଡ଼େ ଆପଣ?
ନା, ଧର୍ମ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, ଧର୍ମ ଅନୁଷ୍ଠାନ ନୁହେଁ। ଧାର୍ମିକ ଚିନ୍ତାଧାରା ରହିଛି, କିନ୍ତୁ ଧର୍ମ କାହାକୁ ଦିଆଯାଏ ନା।
ଏଠି କାହାକୁ ଶିଷ୍ୟ ଆପଣ କରିନାହାନ୍ତି?
ନା। ନା। ନା, ଶିଷ୍ୟ ନା।
ନାଲି ବସ୍ତ୍ର ପିନ୍ଧିନାହାନ୍ତି?
ନା।
ଏଇ ଯୋଉ ଅଭିଯୋଗ ଗୁଡ଼ିଏ ଆସିଛି?
ସେ ସବୁ ଭିତ୍ତିହୀନ, କପୋଳକଳ୍ପିତ।